ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ପରମେଶ୍ୱର ଆମମାନଙ୍କୁ ମିଶିବା ପାଇଁ ସେ ସୁଯୋଗ ଦେଉଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିଛି। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ତାଡ଼ନା ସମୟରେ ପ୍ରଭୁ କ'ଣ କରନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ତାଡ଼ନା ଘଟେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପ୍ରତି, ସେଇ ସମୟରେ ଆମର ପରମେଶ୍ୱର କ'ଣ କରନ୍ତି, ସେଇ ବିଷୟରେ ମୁଁ କେତେଟା କଥା ଆପଣମାନଙ୍କୁ କହିବା ପାଇଁ। ଯେଉଁ ସମୟରେ ତାଡ଼ନା ଘଟୁଛି ଖ୍ରୀଷ୍ଟିଆନ ମାନଙ୍କୁ, ଏଇ ଦିନମାନଙ୍କରେ ଆପଣମାନେ ଦେଖୁଛନ୍ତି କେତେ ପରିମାଣରେ ତାଡ଼ନା କରାଯାଉଛି। ମଣିପୁରର କଥା କାହା ନିକଟରେ ଲୁକାୟିତ ଭାବରେ ନାହିଁ। ମଣିପୁରରେ ଚର୍ଚ୍ଚ ଗୁଡ଼ିକକୁ ସମ୍ପୂର୍ଣ୍ଣ ଭାବେ ଜଳେଇ ନଷ୍ଟ କରୁଛନ୍ତି। ମଣିପୁରରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନିଜର ଘରେ ସେମାନେ ରହିପାରୁନାହାନ୍ତି। ସେମାନେ ରାସ୍ତାକୁ ସେମାନେ ଆସୁଛନ୍ତି। ସେମାନେ ରାସ୍ତାରେ ଛତା ଧରି ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ସେମାନେ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାଡ଼ନା ସମୟରେ ପରମେଶ୍ୱର କ'ଣ କରନ୍ତି, ଯଦି ଆମେ ସେସବୁ ବିଷୟ ଗୁଡ଼ିକକୁ ଆମେ ଜାଣିବା, ତାହେଲେ କୌଣସି ତାଡ଼ନା ଆମକୁ ଭୟଭୀତ କରିପାରିବ ନାହିଁ, ଆମକୁ ଡରାଇ ପାରିବ ନାହିଁ। ଯଦି ଆମେ ପଢ଼ିବା, ଆମେ ଗୀତ ସଂହିତା ପୁସ୍ତକ ଏହାର 2 ଅଧ୍ୟାୟର 1 ପଦରୁ ପଢ଼ିବା। ଗୋଷ୍ଠୀୟମାନେ କାହିଁକି କଳହ କରନ୍ତି? ଜନବୃନ୍ଦ କାହିଁକି ଅନର୍ଥକ ବିଷୟ ଭାଳନ୍ତି? ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନ କର୍ତ୍ତୃଗଣ ଏକତ୍ର ମନ୍ତ୍ରଣା କରନ୍ତି। ଆସ, ଆମ୍ଭେମାନେ ସେମାନଙ୍କର ବନ୍ଧନ ଛିଣ୍ଡେଇ ପକାଉ ଓ ଆମ୍ଭମାନଙ୍କ ନିକଟରୁ ସେମାନଙ୍କର ରଜ୍ଜୁ ଦୂର କରିଦେଉ। 4 ପଦ, ସ୍ୱର୍ଗରେ ଉପବିଷ୍ଟ ସେ ହସିବେ, ପ୍ରଭୁ ସେମାନଙ୍କୁ ପରିହାସ କରିବେ। ଯେଉଁ ସମୟରେ ଲୋକମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ତାଡ଼ନା କରିବା ନିମନ୍ତେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଉଠୁଛନ୍ତି, ଆମେ ଏଇ ପ୍ରକାର କରିଦେବା, ଆମେ ସେଇ ପ୍ରକାର କରିଦେବା, ସେମାନଙ୍କ ଚର୍ଚ୍ଚକୁ ଜାଳିଦେବା, ସେମାନଙ୍କୁ ମାରି ପକେଇବା, ସେମାନଙ୍କୁ ଦେଶରୁ ଦୂର କରିଦେବା, ସେଇ ସମୟରେ ପରମେଶ୍ୱର କ'ଣ କରୁଛନ୍ତି? ଲେଖାଯାଏ ଯେ ସ୍ୱର୍ଗରେ ଯେ ଉପବିଷ୍ଟ ସେ ହସୁଛନ୍ତି, ହସୁଛନ୍ତି। ସେ ମୁଁ କ'ଣ କରିବି, ମୋ ଲୋକମାନଙ୍କୁ ମାରିଦେଲେଣି, ମୋ ଲୋକମାନଙ୍କୁ ଏ ପ୍ରକାର ହଇରାଣ କରୁଛନ୍ତି, ଚର୍ଚ୍ଚ ଗୁଡ଼ିକକୁ ଭାଙ୍ଗିଦେଲେଣି। ସେ ବ୍ୟତିବ୍ୟସ୍ତ ହେଇଯାଉନା, ଚିନ୍ତିତ ହେଇଯାଉନା, ମୁଁ କ'ଣ କରିପାରିବି, ସେଇ ପ୍ରକାର ସେ ଭାବୁନାହାନ୍ତି। ସେ କ'ଣ ପାଇଁ ସେ ହସୁଛନ୍ତି, ଆପଣମାନେ ଜାଣିବାର ଆବଶ୍ୟକ ରହିଛି। କାରଣ ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ କିଏ କିଛି କରିପାରିବେ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ସୁରକ୍ଷା ଘେରା ମଧ୍ୟରେ ଅଛୁ। ପରମେଶ୍ୱରଙ୍କ ବିନା ଅନୁମତିରେ ତାଙ୍କ ଲୋକମାନଙ୍କୁ କିଏ ଛୁଇଁ ପାରିବେ ନାହିଁ। ଯେଉଁ ସମୟରେ ତାଡ଼ନା ଘଟୁଛି, ଯେଉଁ ସମୟରେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଗୁଡ଼ିକ କରାଯାଉଛି, ବିଭିନ୍ନ ପ୍ରକାର ବିଲ୍ ଗୁଡ଼ିକ ପାସ୍ କରାଯାଉଛି, ସେଇ ସମୟରେ ଲୋକମାନେ ଭାବିବେ, ୱାଓ, ଆମେ ବହୁତ ବଡ଼ କାମ କରିଦେଲୁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଏସବୁ କଥାକୁ ସେମାନେ ଦେଖି ଭୟଭୀତ ହେଉଛନ୍ତି। ମାତ୍ର ଆମର ପରମେଶ୍ୱର ହସୁଛନ୍ତି, ସେମାନଙ୍କୁ ପରିହାସ କରୁଛନ୍ତି। କାହିଁକି ଯେ ତୁମେ ମୋ ଲୋକମାନଙ୍କ ବିରୁଦ୍ଧରେ କିଛି କରିପାରିବ ନାହିଁ। ତୁମେ ଯେତେ ଶକ୍ତି ଦେଖେଇଲେ, ତୁମେ ଯେତେ ପ୍ରକାର ବିଲ୍ ପାସ୍ କଲେ ମଧ୍ୟ ମୋ ଲୋକମାନଙ୍କ ବିରୁଦ୍ଧରେ ତୁମେ କିଛି କରିପାରିବ ନାହିଁ। କାରଣ ମୋର ବିନା ଅନୁମତିରେ, ବାଇବଲ ଲେଖାଯାଏ ସେ ଆମର ମସ୍ତକର କେଶ ମଧ୍ୟ ସେ ଗଣନା କରିଛନ୍ତି, ଗଣନା କରିଛନ୍ତି। ଆମ ପରମେଶ୍ୱର ଶକ୍ତିଶାଳୀ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଯେଉଁ ସମୟରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଏ, ସେଇ ସମୟରେ ପ୍ରଭୁ ହସନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟର 18 ପଦରେ, ମୁଁ ଆପଣା ମଣ୍ଡଳୀ ତୋଳିବି ଆଉ ନରକର ବଳ ଏହାକୁ ପରାଜୟ କରିପାରିବ। ଯେତେ ଶକ୍ତି ଆସୁ, ଯେତେ ସାମର୍ଥ୍ୟ ଆସୁ, ଯେତେ ଲୋକ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଉଠିଲେ ମଧ୍ୟ ସେମାନେ ତାଙ୍କୁ ପରାଜୟ କରିପାରିବେ ନାହିଁ। କାରଣ ଆମମାନଙ୍କ ପରମେଶ୍ୱର ଅଲରେଡି ସବୁ ଉପରେ ସେ ବିଜୟ ହାସଲ କରିଛନ୍ତି, ଆଉ ତାଙ୍କ ଲୋକମାନେ ମଧ୍ୟ ଏ ସବୁ ଉପରେ ବିଜୟ ଲାଭ କରିଛନ୍ତି। ଯେଉଁ ସମୟରେ ସେମାନେ ତାଡ଼ନା କରିବା ନିମନ୍ତେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଗୁଡ଼ିକ କରୁଛନ୍ତି, ସେମାନେ କ'ଣ କରୁଛନ୍ତି?
ସେମାନେ ଇନଡାଇରେକ୍ଟଲି ମଣ୍ଡଳୀକୁ ପବିତ୍ର କରୁଛନ୍ତି, ଇନଡାଇରେକ୍ଟଲି ସୁସମାଚାରକୁ ଚାରିଆଡ଼େ ସେମାନେ ବଢ଼ାଉଛନ୍ତି। ଯେଉଁ ସମୟରେ ଆମେ ପଢ଼ିବା, ଆମେ ପ୍ରେରିତ ପୁସ୍ତକ 8 ଅଧ୍ୟାୟ ପଢ଼ିବା। 8 ଅଧ୍ୟାୟରେ ଆମମାନେ ପଢ଼ିବା 4 ପଦରୁ। ବୋଲେ ସେ ସମୟରେ ଅତିଶୟ, 1 ପଦରୁ ପଢ଼ିବା ଆମେ। ସାଉଲ ତାଙ୍କ ପ୍ରାଣନାଶରେ ସମ୍ମତ ଥିଲେ। ସେହିଦିନ ଯିରୂଶାଲମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ହେଲା। ବହୁତ ତାଡ଼ନା ହେଲା। ପ୍ରଥମ ଶତାବ୍ଦୀର ସେଇ ଚର୍ଚ୍ଚକୁ ବହୁତ ତାଡ଼ନା ହେଲା ପରେ ଚର୍ଚ୍ଚ ଭାଙ୍ଗି ଯାଇନାହିଁ, ଚର୍ଚ୍ଚ ନଷ୍ଟ ହେଇଯାଇନାହିଁ। ଚର୍ଚ୍ଚ ବୋଲି କହିଲେ କୌଣସି ପ୍ରକାର ସିମେଣ୍ଟର ବା ଇଟାର ଗୃହ ନାହିଁ। ଚର୍ଚ୍ଚ ହେଉଛି ସହଭାଗିତା, ମଣ୍ଡଳୀମାନଙ୍କର ବିଶ୍ୱାସୀମାନଙ୍କର ସହଭାଗିତା ଅଟେ। ଯେଉଁ ସମୟରେ ତାଡ଼ନା ହେଉଛି, ସେଇ ସମୟରେ କ'ଣ ହେଉଛି ଲେଖାଯାଉଛି। ମୁଁ ଆପଣମାନଙ୍କୁ ପଢୁଛି 3 ପଦରୁ। କିନ୍ତୁ ସାଉଲ ଘରେ ଘରେ ପଶି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ଆଣି କାରାଗାରରେ ସମର୍ପଣ କରି ମଣ୍ଡଳୀକୁ ଉଚ୍ଛିନ୍ନ କରିବାକୁ ଲାଗିଲେ। 4 ପଦ, ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ, ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାରର ବାକ୍ୟ ପ୍ରଚାର କଲେ। ପ୍ରିୟମାନେ, ଏଥିପାଇଁ ପରମେଶ୍ୱର ହସନ୍ତି। ଯେଉଁ ସମୟରେ ତାଡ଼ନା ଆସେ, ପାଉଲ ବା ସାଉଲ ସେ ଘରେ ଘରେ ପଶି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଘରେ ଘରେ ପଶି, ଆଜି ଯେଉଁ ପ୍ରକାର ଚାଲିଛି, ଘରେ ଘରେ ପ୍ରାର୍ଥନା କରୁଥିବା ସମୟରେ ସେମାନଙ୍କ ଘରେ ଘରେ ପଶି ସେମାନଙ୍କୁ ଚପଲରେ ମାରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଭାବରେ ସେମାନଙ୍କର ଧର୍ମ ମତ ଗୁଡ଼ିକକୁ ସ୍ୱୀକାର କରାଇବା ପାଇଁ ସେମାନଙ୍କୁ ଜବରଦସ୍ତି କରାଯାଉଛି। ଏହି ପ୍ରକାର ବିଷୟ ଗୁଡ଼ିକ ଚାଲିଛି, ଆମେ ଦେଖୁଛୁ। ଯେତେବେଳେ ଏଇସବୁ ହେଉଛି, ପରମେଶ୍ୱର ହସୁଛନ୍ତି, ସେ କାନ୍ଦୁନାହାନ୍ତି, ପରିହାସ କରୁଛନ୍ତି। କାହିଁକି? ଏସବୁ କରିବା ଦ୍ୱାରା କ'ଣ ହେଉଛି? ସୁସମାଚାର ବଢୁଛି, ଆହୁରି ଅଧିକ ମଣ୍ଡଳୀ ଠିଆ ହେଉଛି, ଆହୁରି ଅଧିକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସୁଛନ୍ତି। ସେଥିପାଇଁ ଯେଉଁ ସମୟରେ ତାଡ଼ନା ଘଟେ, ସେଇ ସମୟରେ ପରମେଶ୍ୱର କ'ଣ କରନ୍ତି? ହସନ୍ତି। ଯୋଜନା କରାଯାଏ ତାଡ଼ନାର, ସେଇ ସମୟରେ ପରମେଶ୍ୱର ହସନ୍ତି। କାରଣ ମୁଁ ସର୍ବଶକ୍ତିମାନ ପରମେଶ୍ୱର, ମୋର ବିନା ଅନୁମତିରେ ମୋର କୌଣସି ଗୋଟିଏ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ତୁମେ ଗୋଟେ ଚୁଟି ମଧ୍ୟ ତୁମେ ଛୁଇଁ ପାରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ତାଡ଼ନା ସମୟରେ ଆମ ପରମେଶ୍ୱର କ'ଣ କରନ୍ତି? ସେମାନେ ହସନ୍ତି। ଆଉ ଯେଉଁମାନେ ତାଡ଼ନାକାରୀ, ସେମାନଙ୍କୁ ପରିହାସ କରନ୍ତି, ସେମାନଙ୍କୁ ପରିହାସ କରନ୍ତି। ଯେଉଁ ସମୟରେ ମଣ୍ଡଳୀ ତାଡ଼ନା ହେଲା, ସେ ସମୟରେ କ'ଣ ହଉଛି? ସେ ସମୟରେ ଫିଲିପ ଶମିରୋଣକୁ ଯାଉଛନ୍ତି, ଆଉ ସେ ସ୍ଥାନରେ ଆଉ ଗୋଟେ ମଣ୍ଡଳୀ ଗୋଟେ ଠିଆ ହେଇଯାଉ, ସୁସମାଚାର ବ୍ୟାପି ଯାଉଛି। ପ୍ରିୟମାନେ, ତାଡ଼ନା ସମୟରେ ପ୍ରଭୁ କ'ଣ କରନ୍ତି? ଯଦି ଆମେ ପଢିବା ପ୍ରେରିତ ପୁସ୍ତକ 7 ଅଧ୍ୟାୟ ଆମମାନେ 55 ପଦ, ଯେଉଁ ସମୟରେ ସ୍ତିଫାନକୁ, ଯିଏକି ମଣ୍ଡଳୀର ପ୍ରଥମ ସାକ୍ଷମର ପ୍ରଥମ ଶହୀଦ, ସେହି ସ୍ତିଫାନକୁ ସେମାନେ ତାଡ଼ନା କରୁଛନ୍ତି। ଲେଖାଗଲା, କିନ୍ତୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଯେଉଁ ସମୟରେ ମଣ୍ଡଳୀକୁ ତାଡ଼ନା କରାଯାଉଛି, ପରମେଶ୍ୱର କ'ଣ କରନ୍ତି ଯେ ସେମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରନ୍ତି, ପବିତ୍ର ଆତ୍ମାରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରନ୍ତି। ଏଇଟା ମନେ ରଖନ୍ତୁ, ଯେଉଁ ସମୟରେ ତାଡ଼ନା ଘଟୁଛି, ସେଇ ସମୟରେ ତାଡ଼ନା ଭୋଗ କରୁଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛନ୍ତି। କାରଣ ପରମେଶ୍ୱର ସେମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରୁଛନ୍ତି। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ। ତାଡ଼ନା ସମୟରେ ପରମେଶ୍ୱର ପବିତ୍ର ଆତ୍ମା ଦଉଛନ୍ତି, ଆଉ ପବିତ୍ର ଆତ୍ମା ଦେଲାବେଳେ ସେମାନେ ପରମେଶ୍ୱର ଆଡ଼କୁ ଅନାଉଛନ୍ତି, ପରମେଶ୍ୱରଙ୍କୁ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ଆଉ ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବାର ଦେଖିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଜାଣିଛୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସନ୍ତି। ମାତ୍ର ଯେଉଁ ସମୟରେ ସ୍ତିଫାନକୁ ତାଡ଼ନା ହେଉଛି, ସେ ଠିଆ ହେଉଛନ୍ତି, ଠିଆ ହେଉଛନ୍ତି। ସେ ସ୍ତିଫାନକୁ ସମ୍ମାନ ଜଣାଉଛନ୍ତି, ସ୍ତିଫାନକୁ welcome କରୁଛନ୍ତି। ପଳାଇ ଆସ, ଏ ପୃଥିବୀ ଆଉ ତୁମ ପାଇଁ ଯୋଗ୍ୟ ନାହିଁ, ତୁମେ ଆଉ ପୃଥିବୀ ରହିବାର ଆବଶ୍ୟକ ନାହିଁ, ତୁମେ କ'ଣ କର, ମୋ ପାଖକୁ ପଳାଇ ଆସ। କେତେ ସୁନ୍ଦର କଥା ଲେଖା ହେଇଛି। ଯେଉଁ ସମୟରେ ତାଡ଼ନା ଘଟେ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ'ଣ କରନ୍ତି? ଠିଆ ହେଇଯାଆନ୍ତି। ସେ ଠିଆ ହେଇଯାଆନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଡ଼ନା ଦେଖନ୍ତୁ, ତାଡ଼ନା ଦ୍ୱାରା ମଣ୍ଡଳୀ ବଢୁଛି। ଯେଉଁ ସମୟରେ ତାଡ଼ନା ଘଟୁଛି, ସେଇ ସମୟରେ ଆମର ପରମେଶ୍ୱର ହସନ୍ତି, ସେଇ ସମୟରେ ପରମେଶ୍ୱର ପରିହାସ କରନ୍ତି। ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ହେଇଯାଆନ୍ତି? ଠିଆ ହେଇଯାଆନ୍ତି। ମୋର ପ୍ରିୟମାନେ, ସମ୍ମାନ ଦିଅନ୍ତି ତାଙ୍କର ଲୋକମାନଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସନ୍ତି। ମାତ୍ର ଯେଉଁ ସମୟରେ ସ୍ତିଫାନକୁ ତାଡ଼ନା ହେଉଛି, ସେହି ସମୟରେ ସ୍ତିଫାନ ଦେଖୁଛନ୍ତି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି। ସେ କୌଣସି ପ୍ରକାର ଡିନୋମିନେସନ, କୌଣସି ବ୍ୟକ୍ତି, କୌଣସି ସରକାର ଆଡ଼କୁ ଅନଉନାହାନ୍ତି ଯେ ମୋତେ ସାହାଯ୍ୟ କର। ମାତ୍ର ସେ ସ୍ୱର୍ଗ ଆଡ଼କୁ ଅନଉଛନ୍ତି। ଅନଉ ଅନଉ ସେ ଦେଖୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଠିଆ ହେଇଯାଇଛନ୍ତି। କେତେ ବଡ଼ ବିଷୟ! ଯେଉଁ ସମୟରେ ତାଡ଼ନା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପ୍ରତି ଘଟୁଛି, ଯୋଜନା କରାଯାଉଛି, ପରମେଶ୍ୱର ଭାଙ୍ଗି ପଡୁନାହାନ୍ତି। ଓହୋ, କ'ଣ କରିବି ମୋର ଆଉ ମୁଁ ସମ୍ଭାଳି ପାରୁନାହିଁ, ଏମାନେ ମୋର ଲୋକମାନଙ୍କୁ ଏ ପ୍ରକାର ବିଷୟ କଲେଣି। ନାହିଁ, ସେମିତି କରୁନାହାନ୍ତି। ସେ ହସନ୍ତି, ସେ ପରିହାସ କରନ୍ତି, ସେ ଆତ୍ମାରେ ପୂର୍ଣ୍ଣ କରନ୍ତି। ସେ ଠିଆ ହେଇ ତାଙ୍କ ଲୋକମାନଙ୍କୁ ସେ ସ୍ୱାଗତ କରନ୍ତି, ମଣ୍ଡଳୀକୁ ବଢ଼ାନ୍ତି, ସେ ମଣ୍ଡଳୀକୁ ପବିତ୍ର କରନ୍ତି। ଏହା ହେଉଛି ପରମେଶ୍ୱରଙ୍କର କାମ। ତାଡ଼ନା ସମୟରେ ଆମ ପରମେଶ୍ୱର ସେ କ'ଣ କରନ୍ତି? ଯେଉଁ ସମୟରେ ଶଦ୍ରକ, ମୈଶକ, ଅବେଦନଗୋକୁ ତାଡ଼ନା କରାଗଲା, ଅଗ୍ନିକୁଣ୍ଡରେ ପକାଗଲା, ପରମେଶ୍ୱର ସେମାନଙ୍କ ମଧ୍ୟରେ ଚାଲି ଆସିଲେ, ସେମାନଙ୍କ ମଧ୍ୟରେ ଚାଲି ଆସିଲେ। ସେହି ସମୟରେ ଆମେ ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ପାଇପାରିବା। ଲୋକମାନେ ଆମ ଜୀବନରେ ପରମେଶ୍ୱରଙ୍କୁ ଦେଖିପାରିବେ। ରାଜା ନବୂଖଦନିତ୍ସର ଆଶ୍ଚର୍ଯ୍ୟ ହେଇଗଲେ ସେ, ଆମେ କ'ଣ ତିନି ଜଣଙ୍କୁ ପକେଇ ନଥିଲୁ? ଏ ଚାରି ବ୍ୟକ୍ତି କିଏ? ଈଶ୍ୱରଙ୍କ ପୁତ୍ର ପରି ଦେଖାଯାଉ।